ହଁ ବାଇଆ, କୋଉଠି ବାଇଆ, କୋଉଠି? ବାଇଆ। ମୁଁ ଯେବେଠୁ କିଚେନ୍ ହଙ୍ଗାମା ଶୋରୁ ଆସିଛି, ତା ପରଠୁ ମୁଁ ପିଠା ଆଇଟମ୍ ଦେଖିଲା ବେଳକୁ ମୁଁ ରେକର୍ଡ଼ କରୁଛି। Hello and welcome to my YouTube channel. ଦେଖୁନ, ବ୍ୟାକଗ୍ରାଉଣ୍ଡରେ ସମସ୍ତେ ଚାଲିଗଲେଣି, ଯେତିକି ଛୁଆ ସବୁ। ବେବି ଦୋ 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 ଦୋ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଯାଇଥିବେ ମୋ ଗାଡ଼ିଟି ଆଜି କାହିଁକି ଏତେ ଦିନ ହେଲାଣି ମୁଁ ଚଲାଉନଥିଲି ଆଣ୍ଡ ମୋ ଗାଡ଼ି କାହିଁକି ଆଜି ପୂଜା ହେଉଛି। ତ ସେଥିପାଇଁ ମୁଁ ଆସିଛି ବାଟମଙ୍ଗଳା ଗାଡ଼ି ପୂଜା କରିବା ପାଇଁ। ସମସ୍ତେ ଦେଖନ୍ତୁ, ଏଠି ପଛପଟେ ମୋ ମମି ଅଛନ୍ତି, ମୋ ଆଈ ଅଛନ୍ତି, ଏଇଠି ରୁଲି ଅଛି, ହ୍ୟାଲୋ, ଜେନି ଅଛି, ଆଉ ଏଇଠି ମୋର ତୁଙ୍ଗଲି ଅଛି। ଝୁକେଗା नहीं।
Baby, mommy, baby, oh my God. No.
ତ ଲାଷ୍ଟ ପର୍ଯ୍ୟନ୍ତ ଏଇ ବ୍ଲଗ୍ଟିକୁ ଦେଖନ୍ତୁ ଆଣ୍ଡ ୟେସ୍, ନୋ ଡାଉଟ୍, ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। Love you all.
ମାମା,
ଗାଡ଼ି ପୂଜା କରତେ ଆସିଛୁ।
ହଁ। ଇଏ ଶୋଷ ଲାଗୁଛି, ରହିଥା। କୁଆଡ଼େ ମାମା? ମାମା, ହଁ ବାଇଆ, କୋଉଠି ବାଇଆ, କୋଉଠି? ଓ, ଏଇଠି ବାଇଆ। ହଁ, ମୋ ଝିଅ ସମସ୍ତଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ରେଡ଼ି କରୁଛି। Very good. ତାପରେ ପାଣି ଫାଣି ଟିକେ ମିଶେଇ ଦିଅ।
ମୋର ଗୋଟେ ମସଲା।
ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍ କରିଦିଅ। ୱାଓ।
ମତେ ହ୍ୟାଲୋ କହିଦିଅ।
ହ୍ୟାଲୋ। Thank you. ଆମେ ପୁଣି ବିଚ୍କୁ ପଳେଇ ଆସିଲୁ। ଆଉ ବିଚ୍ରେ ଆସି ସାରିଲା ପରେ କେହି ନାହାନ୍ତି। ମୋତେ ସବୁ ଏତିକି ବ୍ୟାଗ୍ ସବୁ ଧରି ଦେଇକି ପଳେଇଛନ୍ତି ବିଚ୍ ପାଖକୁ। ସେଥିପାଇଁ ମୁଁ ସେମାନଙ୍କ ପାଖକୁ ମୁଁ ଯାଉଛି। ଧରିଲେ ଗୋଟେ ବ୍ୟାଗ୍ ରୁଲିର। ମାମୁନୁ।
ସେ ଲହଡ଼ି ଭାଙ୍ଗିବ ଟୋଟାଲି।
ବାଇଆ। ବହୁତ ଜଣ ଭାବୁଥିବେ କି ଏମିତି ଗାଡ଼ି କାହିଁକି ପୂଜା କରିବା ପାଇଁ ନେଲେ, କ'ଣ ପାଇଁ ଗାଡ଼ି ପୂଜା କରିନାହାନ୍ତି ନା କ'ଣ, ଏମିତି ବହୁତ ଜଣଙ୍କ ମନ ଭିତରେ ପ୍ରଶ୍ନ ଥିବ। ତେଣୁ ମୁଁ ତାଙ୍କ ସବୁ ପ୍ରଶ୍ନର ଉତ୍ତର ଗୁଡ଼ାକ ଦେଇଦେଉଛି, ନହେଲେ ଆପଣ ଜାଣିପାରିବେନି। ଆକ୍ଚୁଆଲି ମୋର ଗାଡ଼ି ପାର୍କିଂରେ ଥିଲା, କିନ୍ତୁ ମୂଷା ପଶିକି ମୋ ଗାଡ଼ିରେ ଅବସ୍ଥା ମାନେ ହାଲତ ବହୁତ ଖରାପ କରିଦେଇଛନ୍ତି। ତ ବହୁତ ସାରା ମାନେ ପ୍ରଥମେ ତ ଗାଡ଼ି ଷ୍ଟାର୍ଟ ହେଉନଥିଲା, ଆଉ ବହୁତ କଷ୍ଟରେ ଗାଡ଼ି ଷ୍ଟାର୍ଟ ହେଇକି ଭିତରକୁ ଗଲା, ମାନେ ସୋରୁମ୍ ଗଲା। ତାପରେ ଧୀରେ ଧୀରେ ଗାଡ଼ି ସେଠି ରହିକି ଗାଡ଼ି ସୁସ୍ଥ ହେଇକି ଆସିଛନ୍ତି ଗୋଟେ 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 ଜାଗାରେ। ମୁଁ ବୁଝିପାରିଲିନି ମୂଷାମାନେ କାହିଁକି ମୋ ଗାଡ଼ି ଭିତରକୁ ପଶିଲେ। ଆଉ ଯଦି ବି ପଶିଲେ, ତମେ ଏମିତି ଗୋଟେ ଖଣ୍ଡେ ତାର କାଟିଥିଲେ ଚଳିଥାନ୍ତା, ତମେ ଏତେ ଗୁଡ଼ା ସବୁ କାହିଁକି କାଟିଲ? କ'ଣ ମାନେ ତାଙ୍କର ଇଚ୍ଛା ଥିଲା, ମୁଁ ବି ବୁଝିପାରୁନି। ଛାଡ଼, ଯାହା ବି ହେଲା ହେଲା। ଗାଡ଼ି ମୋର ବିଶ୍ୱକର୍ମା ପୂଜାରେ ବି ଗାଡ଼ି ପୂଜା ହେଲାନି। ନର୍ମାଲି ମୁଁ ବିଶ୍ୱକର୍ମା ପୂଜାରେ ହିଁ ଗାଡ଼ି ପୂଜା କରେ। ମୋ ଗାଡ଼ିଟା ସେଠି ସେଇଦିନ ବି ପୂଜା ହେଇପାରିଲାନି। ତାପରେ ଦଶହରା ଆସିଲା, ମୁଁ ଭାବିଲି କାଳେ ଦଶହରାରେ ମୋ ଗାଡ଼ି ପୂଜା ହେବ। ଦଶହରା ଟାଇମ୍ରେ ବି ମୋ ଗାଡ଼ି ଘରକୁ ଆସିନଥିଲା। ତାପରେ ଆସିଲା କାଳୀ ପୂଜା, ତ ଭାବିଲି କାଳୀ ପୂଜାରେ କମ୍ ସେ କମ୍ ମୋ ଗାଡ଼ି ପୂଜା ହେବ। ବଟ୍ କାଳୀ ପୂଜାରେ ବି ମୋ ଗାଡ଼ି ଆସିଲା ନାହିଁ, ଯେଉଁଥିପାଇଁ ପୂଜା ହେଇପାରିଲାନି। ତ ଠିକ୍ ଅଛି, ଯେଉଁ ଟାଇମ୍ରେ ବି ଗାଡ଼ିଟି ମୋର ଆସିଲା, ମୁଁ ଭାବିଲି କି ମୋ ମାଇଣ୍ଡରେ ଥିଲା ଗାଡ଼ି ମୋର ଯେବେ ବି ଆସିବ ମୁଁ ବାଟମଙ୍ଗଳା ନେଇକି ଆସିକି ଗାଡ଼ି ପୂଜା କରିବି, କାହିଁକି ନା ମୋତେ ଲାଗେ କି ଗାଡ଼ି ପୂଜା ସବୁବେଳେ ମାଆଙ୍କ ମନ୍ଦିରରେ ହେବା ନିହାତି ଦରକାର। ତ ଇଚ୍ଛା ଥିଲା, ସେଥିପାଇଁ ନେଇକି ଆସିଲି।
ପୂଜା ବି ହେଲା ବହୁତ ଭଲସେ, ଭଲ ଲାଗିଲା। ଏବେ ଟିକେ ପଛେ ଡେରିରେ ହଉ ପଛେ, କିନ୍ତୁ ଟିକେ ଶାନ୍ତି ଲାଗିଲା, ଖୁସି ଲାଗିଲା। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇଠି ଆମେ ବିଚ୍ ପାଖରେ ଅଛୁ। ମୁଁ ଆଉ ମାମା ଏଇଠି ଆମେ 2 ଜଣ ଅଛୁ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ଏଇଠି ଗୋଟେ ଗୋଟେ ଗାଡ଼ି ଉଠେଇକି ନେଇକି ପଳେଇଲେଣି। ଏଇଠି ଅଲରେଡ଼ି ମୁଁ ଥିବା ଟାଇମ୍ରେ ତିନିଟା ଗାଡ଼ି ଉଠି ସାରିଲାଣି। ଏଇଟା ଏବେ ଏଇଟା ଗୋଟେ ଗାଡ଼ି ଉଠୁଛି ଏବେ। ସେ ଗାଡ଼ି ବି ମୋ ପଛପଟେ ଅଛି, ଯୋଉଟା ମୁଁ ଆପଣଙ୍କୁ ଦେଖାଉଛି, ସେଠି ବି ଆସିକି ଉଠେଇବା ପ୍ଲାନ୍ରେ ଅଛନ୍ତି। ଭଲ କଥା। ଏମିତି ଗାଡ଼ି ଆକ୍ଚୁଆଲି ବିଚ୍ ସାଇଡ଼୍ରେ ପାର୍କିଂ କରିବା କଥା ନୁହଁ, କାହିଁକି ନା ବହୁତ ଜାମ୍ ହେଇଯିବ। ଯେଉଁମାନେ ଯିବା ଆସିବା କରୁଛନ୍ତି, ସେମାନଙ୍କୁ ବି ପ୍ରୋବ୍ଲେମ୍ ହେବ। ମୁଁ ଆପଣ ପୁଣି ପଚାରୁଥିବେ, ଆପଣ କାହିଁ ଗଲେ? ମୁଁ ଏଇଥିପାଇଁ ଗଲି, ମୁଁ ଏମିତି ଜାଗାରେ ପାର୍କିଂ କରିକି ଗାଡ଼ି ଭିତରେ ଅଛି। ମୋର ଆଈ ଯେହେତୁ ମୋ ସାଙ୍ଗରେ ଆସିଛନ୍ତି, ସେ ଚାଲି ପାରୁନାହାନ୍ତି, ତ ତାଙ୍କୁ ବହୁତ କଷ୍ଟରେ ଆମେ ନେଇକି ଆସିଛୁ। ତ ମୁଁ ତାଙ୍କୁ ପାଖରେ ରଖିଛି। ମୋର ଜଷ୍ଟ ଲେଫ୍ଟ ସାଇଡ଼୍ର ଗୋଟେ ଜାଗା ଅଛି, ସେଇ ଜାଗାକୁ ସେମାନେ ମାନେ ଯାଇକି ବସିଛନ୍ତି, ପଳେଇ ଆସିବେ। ତାଙ୍କୁ ବେଶୀ ଚାଲିବା ପାଇଁ ପଡ଼ିବନି। That two ମୁଁ ବି ଗାଡ଼ି ଭିତରେ ବସିଛି, ମୁଁ ଗାଡ଼ି ଭିତରେ ବିଲକୁଲ ଯାଇନି। ବାସ୍ ତାଙ୍କୁ ଖାଲି ଛାଡ଼ିକି ପଳେଇ ଆସିଛି। ତ ଏଇଟା ଗୋଟେ ଭଲ ଜିନିଷ, ଏଇଟା କିଛି ଖରାପ ଜିନିଷ ନୁହଁ। ଏମାନେ ସବୁ କେମିତି କ'ଣ ପାର୍କିଂ କରିକି ପଳେଇ ଯାଉଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା କହିଲେ, ମାନେ ଏଇଟା ତ ଇଣ୍ଟରେଷ୍ଟିଂ ନୁହଁ, ଏଇଟା ଗୋଟେ ବହୁତ ପ୍ୟାଥେଟିକ୍ ଜିନିଷଟା। ହଠାତ୍ ସେମାନେ ପ୍ଲାନ୍ କରିକି ଯାଇଥିବେ ଗାଡ଼ି ପାର୍କିଂ କରିକି ବୁଲାବୁଲି କରିବା ପାଇଁ, ଫଟୋ ଫଟୋ ଉଠେଇକି ଆସିକି ପହଞ୍ଚିଲା ବେଳକୁ, ଏଇଠି ଆସିକି ଯେତେବେଳେ ପହଞ୍ଚିବେ, ହଠାତ୍ ଦେଖିବେ ତାଙ୍କ ଗାଡ଼ି ନାହିଁ। ଗାଡ଼ି ଏଇଠି ତାଙ୍କୁ ଟେକିକି ନେଇଥିବେ। ମୁଁ ଷ୍ଟାର ଆମର କିଚେନ୍ ହଙ୍ଗାମାରେ ଏତେ ସାରା ସବୁ ପିଠା ବନେଇଥିଲି। ଭାଇ ବି ଏଇଠି ଗୋଟେ ବଢ଼ିଆ ପିଠା ବନଉଛନ୍ତି, କରଞ୍ଜି ପିଠା ଗୋଟେ।
କରଞ୍ଜିଟାକୁ କାଟିଦିଅ, କରଞ୍ଜ କୁହ, କରଞ୍ଜ।
ଏଇଟା କୋଉ ଏରିଆରେ ଫେମସ୍?
ଇଏ ଆଜ୍ଞା ଫେମସ୍ କୋଉ ଏରିଆ?
ଆଉ ତମେ ମନକୁ ମନ ବନଉଛ ନା?
ଯୋଉ ଏରିଆ ଯିବ, ସବୁ ଏରିଆରେ ଜିନିଷ।
ଆପଣ ସେ କହିଲେ କେନ୍ଦ୍ରାପଡ଼ା ପିଠା ଫେମସ୍।
କେନ୍ଦ୍ରାପଡ଼ା ରସାବଳି, ପୋଟଳି ପିଠା।
ଏଇଠି ରସାବଳି ଭାଇ କିନ୍ତୁ ବନେଇଛନ୍ତି ବଢ଼ିଆ। ସେ ପିଠାଟା ଏମିତି ହେଇସାରିଲା ପରେ ତାପରେ ଏମିତି ଛଣାଯିବ। ମୁଁ ଯେବେଠୁ କିଚେନ୍ ହଙ୍ଗାମା ଶୋରୁ ଆସିଛି, ତା ପରଠୁ ମୁଁ ପିଠା ଆଇଟମ୍ ଦେଖିଲା ବେଳକୁ ମୁଁ ରେକର୍ଡ଼ କରୁଛି। ଶିଖିବା କଥା ଆକ୍ଚୁଆଲି ସବୁ ପିଠା ଆଇଟମ୍। ଛଣାଯିବ ଏଇଟା ତେଲରେ। ଖାଇବାଟା ବି ଖାଇ ଦେଇଛୁ, ବଢ଼ିଆ ଖାଦ୍ୟଟି ପେଟରେ ରହିଯାଇଛି ଆଉ ତା ସାଙ୍ଗରେ ଖିଆପିଆ ହେଇଯାଇଛି, ବୁଲା ବି ହେଇଯାଇଛି। ମନ୍ଦିର ଯିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଆମେ ସାହସ କରିପାରୁନୁ ମନ୍ଦିର ଯିବା କଥା। ହଁ ମାମା, ଆମେ ମନ୍ଦିର ଏଇଥିପାଇଁ ସାହସ କରିପାରୁନୁ, କାହିଁକିନା ମନ୍ଦିର ଗଲେ ବହୁତ ଭିଡ଼, ଏତେ ଭିଡ଼ ଯେ ଏବେ ଏଇ ଟାଇମ୍ରେ ତ ଛୁଆମାନଙ୍କୁ ନେଇକି ଯିବାଟା ତ ଚାନ୍ସ ହିଁ ନାହିଁ। ତ ସେଥିପାଇଁ ଆମେ ମନ୍ଦିର ଯାଇପାରୁନୁ। କିନ୍ତୁ ପୁରୀ ଆସିକି ପୁରୀର ମାଟିରେ ଠିଆ ହେଇକିନା ଜଗାକୁ ଡାକି ଦେଇଛୁ, ପ୍ରଭୁ ବହୁତ ବହୁତ ଧନ୍ୟବାଦ, ଯାହା ହଉ ଜୀବନରେ ଯେଉଁ ସମୟ ଯେମିତି କଟୁଛି ଭଲରେ କଟୁଛି, ସବୁ ତମ ଦୟା, ସବୁ ତମ ଆଶୀର୍ବାଦ। ଆଉ ମୁଁ ଜଗାକୁ ବହୁତ ଭଲ ପାଏ, ବହୁତରୁ ବହୁତ ଭଲ ପାଏ। ମୋ ପାଇଁ ମୋ ଠାକୁର ଗୋଟେ ଇମୋସନ୍। ମୁଁ ଜଗାକୁ ମାନେ ମୋତେ ଲାଗେ କି ମୁଁ ସବୁ ଜିନିଷ ସେୟାର କରେ, ମୋର ଅସୁବିଧା ସୁବିଧା ଭଲ ଧନ୍ୟବାଦ ବି ମୁଁ ତାଙ୍କୁ ଜଣାଏ। ତେଣୁ ମୋତେ ଯେତେବେଳେ ଯେଉଁ ଟାଇମ୍ରେ ଇଚ୍ଛା ହୁଏ ନା ଜଗାକୁ ଦେଖିବା ପାଇଁ, ମୁଁ ପଳେଇ ଆସେ। ମୁଁ ବହୁତ ଭଲ ପାଏ ସତରେ। ମାନେ ଆମେମାନେ ଲକି କି ଆମେମାନେ ଓଡ଼ିଶା ମାଟିରେ ଜନ୍ମ ହେଇଛୁ, ଯେଉଁ ଆମ ମାଟିରେ ନା ଜଗା ଅଛି। ଆଉ ଜଗା ସମସ୍ତଙ୍କ ଇମୋସନ୍, ସିଏ ସବୁ କିଛି ଜାଣିଥାନ୍ତି ସମସ୍ତଙ୍କ ବିଷୟରେ ସବୁ କିଛି। ମୁଁ ଆଉ ବେଶୀ କିଛି କହିଲେ ପୁଣି ଇମୋସନାଲ୍ ହେଇଯିବି। ତ ମୁଁ ଏମିତି ଯଦି ଆସିକି କେବେ ଏଇଠୁ ପଳାଏ ନା, ମନ୍ଦିର ଯାଇନଥିବି, ତାହେଲେ ମୋତେ ବହୁତ ଦୁଃଖ ଲାଗେ। ମୁଁ ଜାଣିନି କ'ଣ ପାଇଁ, ମାନେ ମୋତେ ବହୁତ ଇମୋସନାଲ୍ ଫିଲ୍ ହୁଏ। ମୋତେ ଲାଗେ କି ମୁଁ ଭୁଲ କରିଦେଲି ୟାର, ମୁଁ ପୁରୀ ଗଲି, ମୁଁ ମନ୍ଦିର ଟିକେ ଦର୍ଶନ କରିପାରିଲିନି, ମନ୍ଦିରକୁ ଯାଇପାରିଲିନି, ଜଗାକୁ ଟିକେ ଦେଖିପାରିଲିନି। ତାପରେ ବେଳେବେଳେ ଭାବେ, କାହିଁକିନା ଯେବେଠୁ ମୋର ଝିଅ ହେଲାଣି, ମାନେ ମୁଁ ଛୋଟ ଛୁଆ ନା, ତ ଏତେ ଭିତରେ ଜାମ୍, ମୁଁ ସାହସ କରିପାରେନି। ଆଉ ଆଜି ଯେହେତୁ ମୋ ସ୍ୱାମୀ ଆସିନାହାନ୍ତି, ତ ମୁଁ ସେଇ ସାହସ ତ ବିଲକୁଲ କରିବିନି, କାହିଁକିନା ମୁଁ ପୁରୀ ଆସିଲା ମାନେ ମୁଁ ତାଙ୍କୁ ହିଁ ନେଇକି ଆସେ। ଆଉ ସିଏ ଆସିଲେ ମୋର ଭରସାଟା ବେଶୀ ଥାଏ ଯେ ଝିଅର କିଛି ଅସୁବିଧା ହେବନି। ବାକି ଜଗା ତ ସବୁ ଜିନିଷ ଜାଣିଛନ୍ତି, ଆମକୁ ଆଉ କ'ଣ କହିବା ପାଇଁ ପଡ଼ିବ? ଆମର ସିଚୁଏସନ୍, ଆମ ପରିସ୍ଥିତି ସବୁ ସେ ଜାଣିଛନ୍ତି। ବାସ୍।
ଏଇଠୁ ତ ଗୋଟେ ମୁଣ୍ଡିଆ ମାରିଦେଇଛି, ମନେ ମନେ ଡାକି ଦେଇଛି, ପ୍ରଭୁ ସମସ୍ତଙ୍କୁ ଭଲରେ ଖୁସିରେ ରଖନ୍ତୁ। ଏଇଠୁ ଆମର ମାନଙ୍କର ପ୍ଲାନିଂ ଆଉ କ'ଣ, ମମି ଆସିକି ବସି ସାରିଲା ପରେ ଜଣାପଡ଼ିବ।